ଭୂମି।
ଆରେ ଆରେ ଆରେ, କୁଆଡ଼େ ଯାଉଛ ତମେ? ତା ପାଖକୁ କାହିଁ ଯାଉଛ ଯେ ତମେ? ହଁ, ତାକୁ ତ ଅବସ୍ଥାରେ ଛାଡ଼ିଦିଅ। ଆଉ ତା ପାଇଁ ତମର ଭଲ ପାଇବାର ଡ୍ରାମା, ଟେନସନ୍ ନେବାର ଡ୍ରାମା, ସେସବୁ ଆଉ କିଛି କରିବା ଦରକାର ନାହିଁ। ଛାଡ଼, ତାକୁ ଭୁଲି ଯାଅ। କାହିଁକି ନା ସେ ତ ସତ କଥା ସବୁ ଜାଣିଯାଇଛି। ଆଉ ସତଟା ହେଉଛି ଏଇଆ ଯେ ତମେ ମୋତେ ଭଲ ପାଅ ଆଉ ମୁଁ ତମକୁ ଭଲ ପାଏ। ଆଉ ଶୁଣ, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋତେ ବାହା ହେବା ପରେ ତମର ଆଉ କିଛି ବି ଅସୁବିଧା ହେବନି। ଆମେ ଦି ଜଣ ଏକାଠି ରହିବା। ଆକାଶ, ତମେ ଜାଣିଛ, ଏ ଭୂମିଟା ହେଉଛି ଗୋଟେ ଅଲକ୍ଷଣୀ ଝିଅଟା। ସିଏ କାହାକୁ ସେ ଦେଖି ସହିପାରେନି। ତା ନଜର ପଡ଼ିବା ଆଗରୁ ଚାଲ ଆମେ ଏଠୁ ପଳେଇବା। ବହୁତ ଦିନ ପରେ ଆମେ ଦି ଜଣ ଏକାଠି ହେଇଛୁ। ମୁଁ ଆଜି ଆମ ପାଇଁ ଗୋଟେ ଡେଟ୍ ପ୍ଲାନ୍ ବି କରିଛି। ଚାଲ ଆମେ ଯିବା।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର।
ତମକୁ ବେବି ଦରକାର ନା? ତମେ ପରେ ରିଗ୍ରେଟ୍ କରିବନି ତ?
ମତେ ବେବି ଦରକାର।
ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ
ମୋ ମିସେସ୍।
ରାଜି। କିଏ ଜିତେ କିଏ ହାରେ
ଭୂମି, ଭୂମି, ଭୂମି।
ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଭୂମି ଅପା, ଭୂମି ଅପା, କ'ଣ ହେଇଛି ତମର? ତମେ କାନ୍ଦୁଛ କ'ଣ ପାଇଁ? ଭୂମି ଅପା, ଭୂମି ଅପା, କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି? ମତେ କେତେ ଖୁସି ଲାଗୁଛି ଆକାଶ। ଆକାଶ, ତମେ ଜାଣିଛ, ମତେ ନା ଆଜି ବହୁତ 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 ଖୁସି ଲାଗୁଛି। ଫାଇନାଲି ମୋର ସବୁ ସ୍ୱପ୍ନ ଏବେ ପୁରା ହବାକୁ ଯାଉଛି। ଆମେ ମ୍ୟାରେଜ କରିବା, ତାପରେ ଆମେ ଏକାଠି ରହିବା, ଆଉ ତାର କିଛି ଦିନ ପରେ ଆମର ଗୋଟେ କ୍ୟୁଟ୍ ବେବିଟେ ବି ହବ। ମତେ ବହୁତ ଲାଜ ଲାଗୁଛି। ହେଲେ ମୁଁ ସେ ଭୂମି ଭଳିଆ ତ ଜମା ବି ନୁହେଁ ଯେ ତମକୁ ବାପା ହବାର ସୁଖ ଦେଇପାରିବନି। ହଁ, କଣ ହେଲା? ତମେ ଏଠି ରହିଗଲ କଣ ପାଇଁ ଯେ? ଆକାଶ, ତମେ କିଛି କହୁନ କାହିଁକି ଯେ? କୁହ ନା, ଆମ ବାହାଘର କେବେ ହବ?
ରଶ୍ମି, ତମେ ଟେନସନ୍ ନିଅନି, ଆମ ବାହାଘର ହବ। ହେଲେ ଦୋକାନ ଘର ସଜାଡ଼ିବାଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଦେଖ ରଶ୍ମି, ମୁଁ ତମଠାରୁ କିଛି ବି ଚାହୁଁନି, ମତେ ବସ୍ ସେ ସୁନା ଚୁଡ଼ିଟା ଫେରେଇ ଦିଅ। ଆମ ଦୋକାନ ମରାମତି ହେଇଯାଉ, ତାପରେ ମୋ ମାଆକୁ ବୁଝେଇ ସୁଝେଇ ତମକୁ ବାହା ହେଇଯିବି, ହେଲା?
ଠିକ ଅଛି, ଏଇ ନିଅ।
ମୁଁ ଏ ଚୁଡ଼ିଟା ନେଇଯିବି, ତମେ ସିଓର ଅଛ ତ?
ହଁ, ମୁଁ ପୁରା ସିଓର ଅଛି, ତମେ ନିଅ, ନେଇଯାଅ। ତମେ କଣ ମତେ ବୋକି ବୋଲି ଭାବୁଛ? ତମେ ମତେ ଆଗ ସିନ୍ଦୁର ପିନ୍ଧେଇ ବାହା ହୁଅ, ତାପରେ ମୁଁ ତମକୁ ଏଇ ଚୁଡ଼ି ଦେବି। ନିଅ, ସିନ୍ଦୁର ପିନ୍ଧାଅ ମତେ।
ମୁଁ ତ ଖାଲି ଚୁଡ଼ି ନେବା ପାଇଁ ରଶ୍ମିଙ୍କୁ ମିଛ କହୁଥିଲି, ତାଙ୍କୁ ଭଲ ପାଉଛି ବୋଲି ମିଛ ଡ୍ରାମା କରୁଥିଲି। ହେଲେ ଏଠି ତ ମୋ ପ୍ଲାନ୍ ମୋ ପାଇଁ ଓଲଟା ପଡ଼ିଗଲା। ରଶ୍ମି ତ ମୋତେ ମୋ କଥାରେ ଫସେଇଦେଲେ। ସେପଟେ ଭୂମି ମନ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି, ଆଉ ଏପଟେ ରଶ୍ମି ବାହା ହେବାକୁ ମୋତେ ବାଧ୍ୟ କରୁଛନ୍ତି। ମୁଁ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବି?
ତମେ କଣ ଭାବୁଛ ଆକାଶ? ନିଅ, ମତେ ସିନ୍ଦୁର ପିନ୍ଧାଅ, ବାହା ହବା ଆମେ, ଚାଲ। ଭୂମି ଅପା, ଇଏ କଣ? ତମେ କାନ୍ଦନି, ଟିକେ ଚୁପ୍ ରୁହ। କଣ ହେଇଛି ଆଗ କୁହ। ଭୂମି ଅପା, ପ୍ଲିଜ ତମେ କାନ୍ଦନି, ଫାର୍ଷ୍ଟ କୁହ ତ ହେଇଛି କଣ?
ଭୂମି ଅପା, ନିଅ ପାଣି ପିଅ।
ଭୂମି ଅପା, ଏବେ ତ କୁହ କଣ ହେଇଛି?
ମନେ ପକାଅ ରଶ୍ମି, ବାହାଘର ଦିନ ମୁଁ କାହା ପାଇଁ ବରବେଶ ହେଇଥିଲି? ତମ ପାଇଁ।
ଏବେ ଯାଅ ଏଠୁ।
ନାଇଁ ନାଇଁ ଭୂମି ଅପା, ଏମିତି ହେଇଥିବ ମୁଁ ଏ କଥା ବିଶ୍ୱାସ ବି କରିପାରୁନି।
ହଁ ପା, ମତେ ବି ସେଇଆ ଲାଗୁଛି। ନହେଲେ ଭାଇ ଏମିତି କରିବେ ସେଟା ତ ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରିବିନି। It is impossible. କାହିଁକି ନା ଭାଇ ତମକୁ ବହୁତ ଭଲ ପାଆନ୍ତି।
ହଁ ଭୂମି ଅପା।
ଆକାଶ କୋଉଠି ଅଛି?
ରଶ୍ମି ସାଙ୍ଗରେ।
ସିଦ୍ଧି, ଆରତି, ତମମାନେ ସାଙ୍ଗେ ସାଙ୍ଗ ଯାଇକି ଆୟୁଷ, ଅଭି ଆଉ ସାନକୁ ଡାକ, ସମସ୍ତଙ୍କୁ ଡାକ। ଆକାଶ ଭୂମି ସାଙ୍ଗରେ ଏତେ ବଡ଼ ଅନ୍ୟାୟ କରିପାରିବନି, ତାକୁ ଏତେ ଦୁଃଖ କଷ୍ଟ ଦେଇପାରିବନି। ଆଜି ପ୍ରଥମ ଥର ମତେ ଲାଗୁଛି ଯେ ମୋ ସଂସ୍କାର ଦବାରେ କୋଉଠି ଉଣା ରହିଯାଇଛି, ତାକୁ ହୁଏତ ଠିକ ସେ ମୁଁ ମଣିଷ କରିପାରିନି। ଠିକ ଅଛି, ଏବେ ଯାହା କରିବା କଥା ମୁଁ କରିବି, ତାକୁ ମୁଁ ସୁଧାରିବି, ମୁଁ ତାକୁ ବାଟକୁ ଆଣିବି, ଦେଖିବି କେମିତି ସେ ବାଟକୁ ନ ଆସିବ।
ହେଲେ ମା, ଆପଣ ମୋ ପୁରା କଥା ତ ଥରେ ଶୁଣନ୍ତୁ।
ଓହୋ, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ଆକାଶ, ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ କେବଳ ତମକୁ ହିଁ ବାହା ହେବାକୁ ଚାହେଁ। ତମେ ଥରେ ମୋତେ ଖାଲି ନିଜର କରିଦିଅ, ତାପରେ ଦେଖିବ ମୁଁ ତମ ଦୋକାନ ଘର ପୁରା ସଜାଡ଼ି ଦେବି ଆଉ ତମ ଘରର ସବୁ ଦାୟିତ୍ୱ ବି ତୁଲେଇବି, ତମର ବି ମୁଁ ସବୁ କାମ କରିଦେବି। ହଁ, ଆଉ ବାକି ସମସ୍ତଙ୍କୁ କେମିତି ସେ ଘରୁ ବାହାର କରାଯିବ ସେ ବ୍ୟବସ୍ଥା ବି ମୁଁ ବହୁତ ଜଲ୍ଦି କରିଦେବି।
ଇଏ ତ ପୁରା ମୋ ପଛରେ ପଡ଼ିଗଲେ। ମୋତେ ଲାଗୁନି ଏତେ ସହଜରେ ମାନିବେ, କିନ୍ତୁ ମୁଁ ଯଦି ଟିକେ ବି କିଛି ବି ପ୍ରୋବ୍ଲେମ୍ କରେ ତାହେଲେ ଜିତିବାକୁ ଯାଉଥିବା ବାଜିଟା ହାରିଯିବି। କ'ଣ କରିବି, କ'ଣ କରିବି ମୁଁ?
ଆକାଶ, ତମେ ଏତେ କ'ଣ ଭାବୁଛ ଯେ ତମେ ମତେ ଏବେ ବାହା ହେଇଯାଅ, ଚାଲ ଆମେ ବାହା ହବା।
ଠିକ୍ ଅଛି, ମୁଁ ତମକୁ ବାହା ହେବାକୁ ରାଜି। ରଶ୍ମି, ହେଲେ ଗୋଟେ ସର୍ତ୍ତରେ।
କ'ଣ?
ସେ ପାହାଡ଼ ପାଖରେ ଦେବୀ ମାଙ୍କର ଗୋଟେ ମନ୍ଦିର ଅଛି, ଆମ ବାହାଘର ସେଇଠି ହବ। ଆଉ ଅଧଘଣ୍ଟା ପରେ, ଯେମିତି କେହି କିଛି ନ ଜାଣିବା ଆଗରୁ ଆମ ବାହାଘର ସରିଯାଇଥିବା ଦରକାର। ରଶ୍ମି, ତମେ ଘରକୁ ଯାଇ ବୋଉ ବେଶରେ ରେଡ଼ି ହେଇକି ଆସ, ମୁଁ ମନ୍ଦିର ଯାଇ ସବୁ ବନ୍ଦୋବସ୍ତ କରୁଛି, ହେଲା?
ନା ନା, ନାଇଁ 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 ନାଇଁ, ତମେ କୁଆଡ଼େ ବି ଯିବନି। ତମେ ମୋତେ ଯଦି ଛାଡ଼ିକି ପଳେଇବ ମୁଁ ତାପରେ କ'ଣ କରିବି? ନାଇଁ ନାଇଁ, ମୁଁ ବି ତମ ସାଙ୍ଗରେ ଯିବି। ତମେ ଆମେ ଏକାଠି ରହିବା। ଆଉ ବାକି ରହିଲା ମୋର ବୋହୂ ବେଶରେ ସଜ ହେବା କଥା, ତା ପାଇଁ ତମେ ଜମା ବି ଚିନ୍ତା କରନି, ସେଇ ବ୍ୟବସ୍ଥା ମୁଁ ନିଶ୍ଚୟ କରିଦେବି। କିନ୍ତୁ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ଆମେ ଏକାଠି ଯିବା, ଚାଲ।
ଫସିଗଲା ମଣିଷ, ଇଏ ତ ମୋତେ ଛାଡ଼ିବାକୁ ବି ନାରାଜ। ମୁଁ କ'ଣ କରିବି? ଭୂମିଙ୍କୁ କେମିତି ଜଣେଇବି ଯେ ସେ ଆସି ମୋତେ ବଞ୍ଚେଇବେ, ନହେଲେ ମୋ ବେଳାଟା ପୁରା ଖରାପ ପଡ଼ିଯିବ। ହେ ଭୋଳାବା, ରକ୍ଷା କର, ଏ ପରିସ୍ଥିତିରୁ ମୋତେ ଉଦ୍ଧାର କର।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆକାଶ ଭାଇକି ଏମିତି ମଜା ଚଖେଇବି ଯେ ତାର ସେ ରଶ୍ମି ନିଶା ଏକାଥରେ ଉତୁରିଯିବ।
ମୁଁ ତ କହୁଛି ସେ ରଶ୍ମି ଆମ ଭାଇ ଉପରେ ବ୍ଲାକ୍ ମ୍ୟାଜିକ୍ କରିଛି, ତା ନହେଲେ ଆକାଶ ଭାଇ ହଠାତ୍ ଏମିତି ବଦଳିଯିବ କେମିତି? ଏଇଟା ପସିବଲ ନୁହଁ।
ଆମ ସମସ୍ତଙ୍କୁ ଯିଏ ଠିକ ରାସ୍ତା ସବୁବେଳେ ଦେଖାଏ, ସେ ନିଜେ କେମିତି ଭୁଲ ରାସ୍ତାରେ ପଳେଇଲା?
ମୁଁ ଭାବୁଛି ଆମେ ଏମିତି ନୁହଁ, ପୋଲିସକୁ ସାଙ୍ଗରେ ନେଇକି ଯିବା ଦରକାର।
ଆରେ ଆମେ ପୋଲିସକୁ ଆଗୁଆ ଏଇ କଥା କାହିଁ ଜଣେଇବା? ମୁଁ ଆଗ ଆକାଶ ସାଙ୍ଗରେ କଥା ହେବି।
ନା ମା, ଏ ମ୍ୟାଟରଟା ବହୁତ ସିରିୟସ୍, ଆଉ ଆପଣ ଯଦି ଚାହୁଁଛନ୍ତି ସତରେ ମୋତେ ହେଲ୍ପ କରିବାକୁ, ତାହେଲେ ଆମେ ପୋଲିସ ଷ୍ଟେସନ ଯିବା ଦରକାର।
ଆସ ଆସ, ଇଏ ବାପା ଆକାଶ, ଆସ ଆସ, ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି। ଆଉ ଆସ ଆସ ଆସ, ମୋ ଝିଅକୁ ବାହା ହେଇଯାଅ।
ତମେ ବି ରାଜି ହେଇଗଲ ମାଉସୀ, କିନ୍ତୁ କେମିତି?
ହଁ, ମୁଁ ମୂଳରୁ ଟିକେ ରାଜି ନଥିଲି, କିନ୍ତୁ କ'ଣ କରିବା, ମୋ ଝିଅ ମୋହ ମୋତେ ରାଜି କରେଇଦେଲା। ଆଉ ନେ, ଏଥିରେ ତୋର ବାହାଘର ପାଇଁ ଡ୍ରେସ୍ ଅଛି, ପିନ୍ଧି ଦେଇ ଆସିବୁ, ନେ।
ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ଓହୋ, କ'ଣ ହବ ଏବେ? ପରିସ୍ଥିତି ତ ମୋ ହାତରୁ ଖସି ଖସି ଯାଉଛି। ମୁଁ ଏଠୁ କେମିତି ନିଜକୁ ବଞ୍ଚେଇବି?
ସୁନର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧରମାଧି। ଚିତ୍ରତପଳା ଗଣ୍ଡୁକି। ଏ ନିଅନ୍ତୁ। ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧେଇ ଦିଅନ୍ତୁ, ତାପରେ ଆମେ ବାହାଘର ବିଧି ଆରମ୍ଭ କରିବା। ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧରମାଧି ପାଳ ଗ୍ରହ ପ୍ରଥମ।
ଦେଖନ୍ତୁ ସାର୍, ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏ ଏବେ ଅନ୍ୟ ଜଣକୁ ବାହା ହେବାକୁ ଯାଉଛନ୍ତି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଏସବୁ କ'ଣ ହଉଛି? ତମମାନେ ଭୂମିକା କଥାରେ ପଡ଼ିକି ଏଠିକୁ ଚାଲି ଆସ। ଦେଖ, ତମମାନେ ମୋ ଉପରେ ରାଗିବ, ମୋ ସହ ଝଗଡ଼ା କରିବ, ଠିକ ଅଛି, ହେଲେ ତମମାନେ ପୋଲିସ ନେଇ ଚାଲି ଆସ? ସିରିୟସଲି? କ'ଣ ପାଇଁ? ମୁଁ ତମମାନଙ୍କୁ କିଛି ପଚାରୁଛି, କୁହ। ତମମାନେ ଏମିତି କାହିଁ କଲ?
ଆକାଶ, ତମେ ସେମାନଙ୍କୁ କ'ଣ ପଚାରୁଛ? ଯାହା କଥା ହେବାର ଅଛି ମୋ ସହିତ ହୁଅ। ଭୁଲ ତମେ କରିବ ଆଉ ଜବାବ ଘର ଲୋକଙ୍କଠୁ ମାଗିବ ନାଇଁ? କ'ଣ ହେଲା, ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଇଛ? ମୋଠୁ ଏମିତି ମୁହଁ ଫେରାଉନି। ଅଗ୍ନିକୁ ସାକ୍ଷୀ ରଖି ସବୁ ରୀତିନୀତିର ସହିତ ଆମେ ବାହା ହେଇଥିଲେ ନା, ତାପରେ ବି ପରେ ବି ତମେ ଆସି ଏଇଠି ରଶ୍ମିକୁ ବାହା ହଉଥିଲ? ହଁ, ମୋ ଭଲ ପାଇବାରେ ଏମିତି କଣ ଅଭାବ ରହିଯାଇଥିଲା ଯେ ଶେଷରେ ତମେ ଆସି ରଶ୍ମିକୁ? ଏମିତି କରିବା ଆଗରୁ ତମ ବିବେକ ତମକୁ ଥରେ ବାଧା ଦେଲାନି? ଆଇନ ଅନୁସାରେ ମୁଁ ତମ ସ୍ତ୍ରୀ, ମୁଁ ବଞ୍ଚି ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀକୁ ଆପଣାଉଛ, ଏଇଟା ତମକୁ ଖରାପ ଲାଗିଲାନି? ମୁଁ ଯେତେବେଳେ ପୋଲିସ ନେଇକି ଆସି ତମ ବାହାଘର ଅଟକେଇବାକୁ ଚେଷ୍ଟା କଲି, ସେଇଟା ତମକୁ ଖରାପ ଲାଗିଗଲା ନାଇଁ? ଏବେ ଲାଜରେ ତମ ମୁହଁ ତଳକୁ ହେଇଯାଇଛି। ତମେ ଭାବୁଥିଲ ଏ ଭୂମି ତ ବହୁତ ନିରୀହ, ବହୁତ ଶାନ୍ତଶିଷ୍ଟ, ସେ ତ କିଛି ବି କହିବନି, ମୁଁ ଯାହା ବି କରିବି ସେ ସବୁ କିଛି ମୁଣ୍ଡ ପାତିକି ସହିଯିବ। ହେଲେ ନା ଆକାଶ, ତମେ ଭୁଲ ଭାବୁଛ। ମୋର ଭୁଲ ନଥାଇ ଯଦି ମୋ ସହିତ ଅନ୍ୟାୟ ହବ, ତାହେଲେ ମୁଁ କେବେ ବି ସହିବିନି, କେବେ ବି ନୁହଁ। ଆଉ ହଁ, ଯଦି ମୋ ଅଧିକାର ମୋଠୁ କେହି ଛଡ଼େଇ ନେବାକୁ ବି ଚେଷ୍ଟା କରିବ, ତାହେଲେ ବି ମୁଁ ଚୁପ୍ ହେଇକି ବସିବିନି। ମୁଁ ତମକୁ ସବୁବେଳେ ସବୁ ସିଚୁଏସନରେ ସାହସ ଦେଇଛି, ସପୋର୍ଟ କରିଛି। ହେଲେ ଆଜି ଯେତେବେଳେ ମୋର ପରିସ୍ଥିତି ଖରାପ ହେଇଛି, ତମକୁ କ'ଣ ଲାଗିଲା ମୁଁ ନିଜ ପାଇଁ ଲଢ଼େଇ କରିବିନି? ନିଶ୍ଚୟ ଲଢ଼େଇ କରିବି। ଆକାଶ, ତମେ ଯାହା କରୁଛ ସେଇଟା ଭୁଲ। ମୁଁ ଆଉ ତମକୁ କିଛି ବି କହିବିନି। ଏବେ ଯାହା କରିବାର ଅଛି ଆଇନ କରିବ। ସାର୍, ମୁଁ ଆପଣଙ୍କ ଉପରେ ସବୁ କିଛି ଛାଡ଼ିଦେଲି, ଏବେ ଆପଣ ହିଁ ଡିସାଇଡ୍ କରନ୍ତୁ।